ତତଲା କଢ଼େଇରେ ସିଝୁଛି ଓଡ଼ିଶା। ଶୀତ ଛାଡ଼ିବା ପରେ ବଢ଼ୁଛି ଗ୍ରୀଷ୍ମର ଅସହ୍ୟ ପ୍ରକୋପ। ସୂର୍ଯ୍ୟଙ୍କ ଉତ୍ତାରଣ ପ୍ରଭାବରେ ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି। ଆସନ୍ତା ସପ୍ତାହରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଅନ୍ୟପଟେ ସକାଳ 8ଟା ଯାଏ 8ଟି ଜିଲ୍ଲାକୁ ଆଚ୍ଛାଦିତ କରି ରଖୁଛି ଘନ କୁହୁଡ଼ି। 3 ଦିନ ଯାଏ 8 ଜିଲ୍ଲାକୁ କୁହୁଡ଼ି ଜନିତ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ଫେବୃଆରୀରୁ ମୁଣ୍ଡଫଟା ଖରା, ଅସହ୍ୟ ତାତିରେ କଲବଲ ଉପକୂଳରୁ ଉପାନ୍ତ। ଦିନ 11ଟାରୁ ଟାଇଁ ଟାଇଁ ଖରାରେ ସିଝୁଛନ୍ତି ଲୋକେ। ଏବେଠୁ ଡହଡହ ଖରା ସାଙ୍ଗକୁ ଡରେଇଲାଣି ଭୀଷଣ ଗୁଳୁଗୁଳି। ସୂର୍ଯ୍ୟଙ୍କ ଉତ୍ତରାୟଣ ପ୍ରଭାବରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ବଢ଼ୁଛି। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ 2 ଦିନ ହେଲା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି। ଆସନ୍ତା ସପ୍ତାହରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ।
अगला 2-3 दिन ही फॉग मॉर्निंग आवर्स में होने का चांसेस है और मिनिमम टेम्परेचर में व maximum temperature, night temperature, day temperature में सिग्निफिकेंट चेंजेस होने का चांसेस नहीं है। अभी जैसा हमारा मैक्सिमम टेम्परेचर व डे टेम्परेचर स्वाभाविक से 3-4 डिग्री कुछ कुछ स्थानों पर ज़्यादा है, इस तरह से ही रहने का चांसेस है।
ଦିନରେ ଗରମ ଅନୁଭୂତ ହେଉଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସକାଳ 8ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ରହୁଛି। 50ରୁ 200 ମିଟର ଦୂରତା ଯାଏଁ ରାସ୍ତାଘାଟ ଦେଖାଯାଉନି। ଗ୍ରୀଷ୍ମ ଆରମ୍ଭରୁ ଏଭଳି ଟାଣ ଖରା ଓ ସକାଳୁ କୁହୁଡ଼ି ପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଥିବା ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି।
ଆଉ ଏବେ ଆପଣଙ୍କର ୱିଣ୍ଡ ଫ୍ଲୋଟା ଆଇଦର ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ରହୁଛି, ଯେଉଁଟାକି ସପୋର୍ଟ କରୁଛି ଟେମ୍ପରେଚର ବଢ଼ିବା ପାଇଁ। କିନ୍ତୁ ଟେମ୍ପରେଚର ବଢ଼ିଲେ ସେଇ 38 ଡିଗ୍ରୀ ଭିତରେ ଟେମ୍ପରେଚର ରହିବାର ସମ୍ଭାବନା ରହୁଛି। ରେୟାର କେସେସରେ 38ରୁ 39 ଭିତରେ ରହିପାରେ, କିନ୍ତୁ ଅଧିକାଂଶ ଦିନରେ ପ୍ରାୟ ୱିଦିନ୍ 38 ଡିଗ୍ରୀ ଟେମ୍ପରେଚର ରହିବ ଅଧିକାଂଶ ଜାଗାରେ।
ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ବର୍ଷାର ସମ୍ଭାବନା ନଥିବା ବେଳେ ଆକାଶ ପରିଷ୍କାର ରହିବା ସହ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।